ବଢୁଛି ପରିବା ଦର। ନିରାମିଷ ମାସ ଅର୍ଥାତ୍ କାର୍ତ୍ତିକ ମାସରେ ଇଚ୍ଛା ଥିଲେ ବି ପନିପରିବା କିଣି ପାରୁନାହାନ୍ତି ଲୋକେ। ଅନ୍ୟପଟେ ଦର ବୃଦ୍ଧି ପାଇଁ ଆଗ ଭଳି ଆଉ ବ୍ୟବସାୟ ନ ହେଉଥିବାରୁ ଏଥିପାଇଁ ସରକାର ଦାୟୀ ବୋଲି କହିଲେ ବ୍ୟବସାୟୀ। ତେବେ ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ ଅର୍ଥାତ୍ ଧର୍ମ ମାସ। ଏ ମାସରେ ଆମିଷକୁ ଛାଡ଼ି ନିରାମିଷ ଖାଇଥାନ୍ତି ପ୍ରାୟ ଲୋକେ। କିନ୍ତୁ ଯେଭଳି ଭାବରେ ପୁରା ରାଜ୍ୟରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି, ସେଥିପାଇଁ ସମସ୍ତେ ଚିନ୍ତାରେ ଥିବାବେଳେ ରାୟଗଡ଼ା ଜିଲ୍ଲା ଜେକେପୁର ପରିବା ହାଟରେ ମଧ୍ୟ ଦେଖିବାକୁ ମିଳିଛି ସମାନ ପରିସ୍ଥିତି। ରାୟଗଡ଼ା ଜିଲ୍ଲାରେ ସମସ୍ତ ପ୍ରକାର ଚାଷ ହେଉଥିବା ସତ୍ତ୍ୱେ ବି ପରିବା ଦର ବୃଦ୍ଧିରୁ ବାଦ୍ ପଡ଼ିନି ରାୟଗଡ଼ା। 500 ଟଙ୍କାରେ ମଧ୍ୟ ପୂରଣ ହେଉନାହିଁ ବ୍ୟାଗ୍। ଆଳୁ ଭଳି ଖାଦ୍ୟ କିଲୋ ପ୍ରତି 40 ଟଙ୍କା ଥିବାବେଳେ ଅନ୍ୟ ପରିବା ସବୁ କିଲୋ ପ୍ରତି 80 ଟଙ୍କାରୁ 100 ଟଙ୍କା, ଯାହାଫଳରେ ଅଳ୍ପ କିଛି ପରିବା ନେଇ ମନ ଦୁଃଖରେ ଘରକୁ ଫେରୁଛନ୍ତି ଲୋକେ।
କ'ଣ ଅଛି ମା ପନିପରିବା ଭାଉ ସବୁ?
ଟମାଟୋ 70 ଟଙ୍କା ଅଛି, ଫୁଲକୋବି 80 ଟଙ୍କା ଅଛି, ଆଉ ବାଇଗଣ 60 ଟଙ୍କା, ଆଉ କ'ଣ ଟମାଟୋ, ଆଉ କିଛି କଲରା 40 ଟଙ୍କା, ପୋଟଳ ତ ମୁଁ ଜାଣିନି।
ହେଲେ ଆପଣ ଯେଉଁ ଧରିକି ଆସୁଛନ୍ତି, କେତେ ଟଙ୍କା ଧରିକି ଆଇଲେ ବ୍ୟାଗ୍ ଫୁଲ୍ ହେଉଛି ମା?
60 ଟଙ୍କା ପୋଟଳ।
କଞ୍ଚା ପରିବାର ରେଟ୍ କ'ଣ କେମିତି କ'ଣ ଅଛି?
କଞ୍ଚା ପରିବା ସବୁ 80 ଟଙ୍କା, 80 ଟଙ୍କାରୁ କମ୍ ନାହିଁ। କୌଣସି କଞ୍ଚା ପରିବା 80 ଟଙ୍କାରୁ କମ୍ ନାହିଁ।
ଅନ୍ୟପଟେ ପରିବା ଦର ଯେପରି ହୁ ହୁ ହୋଇ ବଢ଼ି ଚାଲିଛି, ସେଥିପାଇଁ ଆଗଭଳି ମଧ୍ୟ ବ୍ୟବସାୟ କରିପାରୁନାହାନ୍ତି ବ୍ୟବସାୟୀ। ରାୟଗଡ଼ା ଜିଲ୍ଲାରେ ସମସ୍ତ ପ୍ରକାର ଚାଷ ହେଉଥିଲେ ମଧ୍ୟ ରାୟଗଡ଼ାରେ ଥିବା ଶୀତଳ ଭଣ୍ଡାର ରକ୍ଷଣାବେକ୍ଷଣ ନ ହେବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସମସ୍ତ ଶୀତଳ ଭଣ୍ଡାର, ଯାହାଦ୍ୱାରା ସଞ୍ଚିତ କରି ରଖାଯାଇ ପାରୁନାହିଁ ପନିପରିବା, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କହିଛନ୍ତି ବ୍ୟବସାୟୀ।
ନଥିବା ଯୋଗୁରୁ ଆମକୁ ପନିପରିବାକୁ ବହୁତ ଅସୁବିଧା ହେଉଛି। ଆମେ ଯେଉଁ ରେଟ୍ରେ ଆଣୁଛୁ, ସେଇ ରେଟ୍ରେ ଟଙ୍କାଏ 5 ଟଙ୍କା ରଖିକି ଆମେ ବିକ୍ରି କରୁଛୁ। ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 60 ଟଙ୍କା, ଗାଜର କିଲୋ 60 ଟଙ୍କା, ଟମାଟର 60 ଟଙ୍କା, ଫୁଲକୋବି 80 ଟଙ୍କା, ବିନ୍ସ 80 ଟଙ୍କା, ଭେଣ୍ଡି 40 ଟଙ୍କା, ବାଇଗଣ 40 ଟଙ୍କା। ଏଠି ଲଙ୍କା ହେଉଛି 120, ଅଦା ହେଉଛି 120, ରସୁଣ ହେଉଛି 450। ଏ ରେଟ୍ରେ ବିକୁଛୁ।
ବେପାର ଯେଉଁ ଆସୁଛନ୍ତି ନେଲା ବେଳକୁ କ'ଣ ମାନେ ଇଏ?
ଲୋକ କମ୍ପ୍ଲେନ୍ କରୁଛନ୍ତି, ଆମେ କ'ଣ କରିବୁ? ଆମେ ଯେଉଁ ରେଟ୍ରେ କିଣିଲୁ, ସେ ରେଟ୍ରେ ବିକିନୁ। ସେ ପାଲିରେ ବୁଝନ୍ତୁ, ପାଲିବାଲା ଆମକୁ ଯେଉଁ ରେଟ୍ ଦେଲା, ସେ ଆସିଲା ବେଳକୁ ମାଲ ନାହିଁ, ଧରାପରା ଯେତିକି ମାଲ ଆଇଲା ବେଳକୁ ଆମେ କ'ଣ କରିବୁ? ଯେଉଁ ରେଟ୍ରେ ଆସିଲେ ଆମେ ଟଙ୍କେ 5 ଟଙ୍କା ରଖିକି ଲାଭ ବିକୁଛୁ।
ତାହେଲେ କୋଲ୍ଡ ଷ୍ଟୋର୍ ଗୋଟେ ହେଇଥିଲେ ଆପଣଙ୍କ।
କୋଲ୍ଡ ଷ୍ଟୋର୍ ଥିଲେ ମାଲ ଷ୍ଟକ୍ ଥାନ୍ତା, ଆମକୁ ଏତେ ଅସୁବିଧା ପଡ଼ିବାକୁ ନଥାନ୍ତା। କୋଲ୍ଡ ଷ୍ଟୋର୍ ନଥିବା ଯୋଗୁଁ ଏତିକି ଅସୁବିଧା ପଡ଼ୁଛି।
ରାୟଗଡ଼ାରୁ କଳିଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।